ଆସନ୍ତା 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ହକି ବିଶ୍ୱକପ୍। ଭୁବନେଶ୍ୱର ଓ ରାଉରକେଲାରେ ହକି ବିଶ୍ୱକପ୍ର ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ। 16ଟି ଦେଶ ଏଥିରେ ପ୍ରତିନିଧିତ୍ୱ କରିବେ। ଟୁର୍ଣ୍ଣାମେଣ୍ଟ କିଭଳି ସଫଳ ହେବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ପୂର୍ବରୁ ହକି ବିଶ୍ୱକପ୍ ଟ୍ରଫିକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଏଭଳିକି ଆମ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବିଶ୍ୱକପ୍ ହକି ଟ୍ରଫିକୁ ସ୍ୱାଗତ କରାଯାଉଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ମୋହନା ବ୍ଲକ ଅନ୍ତର୍ଗତ ତପ୍ତପାଣି ଘାଟିଠାରେ ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହାପରେ ମୋହନା ବ୍ଲକ ଅଫିସ ସମ୍ମୁଖରେ ଟ୍ରଫିକୁ ଛାତ୍ରଛାତ୍ରୀ ଏବଂ ଅନ୍ୟମାନେ ସ୍ୱାଗତ କରିଥିଲେ। ମୋହନା ବ୍ଲକଠାରେ ସ୍ୱାଗତ କରାଯିବା ପରେ ମୋହନା ବ୍ଲକ ସହର ପରିକ୍ରମା କରିଥିଲା। ଏହି ସମୟରେ ମାନ୍ୟବର ମୋହନା ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ଗମାଙ୍ଗ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ ଶେଖର ପଣ୍ଡା, ବିଡିଓ ତପସ୍ୱିନୀ ହାଁସଦା, ସ୍ଥାନୀୟ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପରେ ପରେ ବିଶ୍ୱ ହକି କପ୍ ଟ୍ରଫି ଜିରାଙ୍ଗ, ଆର୍ ଉଦୟଗିରି, ଖଜୁରୀପଦା, ରାୟଗଡ଼ା ଦେଇ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ଠାରେ ପହଞ୍ଚିଥିଲା। ଟ୍ରଫିକୁ ସ୍ୱାଗତ କରିବା ପାଇଁ ଅଞ୍ଚଳବାସୀଙ୍କ ମନରେ ପ୍ରବଳ ଆଗ୍ରହ ପରିଲକ୍ଷିତ ହୋଇଥିଲା। ଗଜପତି ଜିଲ୍ଲା ପ୍ରଶାସନ ସମେତ ଜିଲ୍ଲାବାସୀଙ୍କ ପକ୍ଷରୁ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି। ଗଜପତି ଷ୍ଟାଡିୟମ ଖେଳପଡ଼ିଆଠାରେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହି ସମୟରେ ଏନ୍ସିସି, ସ୍କାଉଟ୍, ଗାଇଡ୍, କ୍ୟାଡେଟ୍ସ, ଛାତ୍ରଛାତ୍ରୀ, କଳାକାର ଏବଂ ଜନତା ସ୍ୱାଗତ କରିଥିଲେ। ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା, ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତି କେ କୁମାର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜି ତ୍ରିପତି ରାଓ, ପାରଳାଖେମୁଣ୍ଡି ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ନିର୍ମଳା ସେଠୀ, ଏସ୍ଡିସି ଅଧ୍ୟକ୍ଷ ଶ୍ରୀମତୀ ମାରିୟମ ରଇତ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ରାମାଞ୍ଚଳ ଖମାରୀ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଆଲୋକ କୁମାର ପ୍ରଧାନ, ଡେପୁଟି କଲେକ୍ଟର ତଥା ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ନଟବର ଗରଡ଼ା, ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଗଣ, ସମସ୍ତ ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁଗଣ, କ୍ରୀଡ଼ାବିତ୍, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ବିପୁଳ ଉତ୍ସାହ ଓ ଉଦ୍ଦୀପନା ସହ ବିଶ୍ୱ ହକି କପ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଜିଲ୍ଲାବାସୀ ହକି ବିଶ୍ୱକପ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିବାରୁ ସମସ୍ତଙ୍କୁ ଜିଲ୍ଲାପାଳ ଶ୍ରୀ ପଣ୍ଡା କୃତଜ୍ଞତା ଜଣାଇଥିଲେ।
ଦେଖନ୍ତୁ, ଆମର 500 ମିଟର ବା ଅଧ କିଲୋମିଟର ଲମ୍ବା ଲାଇନ୍ ଅଛି। ଲୋକମାନେ ଗ୍ରିଟ୍ କରିବାକୁ ଆସିଛନ୍ତି। ଅତି ଉତ୍ସାହରେ ସମସ୍ତେ ଏଠି ଠିଆ ହେଇକି ତା ସହିତ ସେଲ୍ଫି ନେଉଛନ୍ତି। ଆମର ଗୋଟିଏ ହେଇକି ପାରଳାଖେମୁଣ୍ଡି ମେନ୍ ପ୍ୟାଲେସ୍ ସାମ୍ନାରେ ପରଫର୍ମାନ୍ସେସ୍ କରୁଛନ୍ତି। ପ୍ରତ୍ୟେକ ଜାଗାରେ ଆମେ ଯାଉଛୁ, ସେଠି 5 ମିନିଟ୍ ହଲ୍ଟ ଜାଗାରେ 15 ମିନିଟ୍ ହଲ୍ଟ ହେଉଛି। ସମସ୍ତେ ଆସିକି ଦେଖୁଛନ୍ତି, ଭେଟୁଛନ୍ତି, ପାର୍ଟ ନେଉଛନ୍ତି। ଏଇଟା ଗୋଟେ ଐତିହାସିକ ଦିବସ ଆମର ଓଡ଼ିଶାରେ, ଯେଉଁଟାକି ୱାର୍ଲଡ଼ କପ୍ ହକିର ଗୋଟେ ଆମେ ହୋଷ୍ଟ କରୁଛୁ। ଏଇଟା ଆମର ସବୁ ଲୋକଙ୍କର ମନରେ ଗୋଟେ ଚିରକାଳ ପାଇଁ ମେମୋରି ରହିବ। ତା ଦେହରେ ପାରଳାଖେମୁଣ୍ଡି, ଯେଉଁଟାକି ଆମର ସ୍ପୋର୍ଟସର one of the first part ଆମର ଓଡ଼ିଶାର, ସେଇଟା ଫୁଲି ପାର୍ଟ। ଆମର ଏଠି ଏକ୍ଜିବିସନ୍ ମ୍ୟାଚେସ୍ ଚାଲିଛି। ଜିପି ସ୍ତରରେ ଏକ୍ଜିବିସନ୍ ମ୍ୟାଚେସ୍ ଆରମ୍ଭ ହେଇସାରିଛି। କାଲି ଆପଣ ଦେଖିଥିବେ, ଆମର କ୍ରିଏଟିଭ୍ ଆର୍ଟସ୍ ଆଉ ଅନ୍ୟାନ୍ୟ ଗ୍ରୁପ୍ର ଥିଏଟର ବି ଆରମ୍ଭ ହେଲା। ତା ସହିତ କାଲି ଏକ୍ଜିବିସନ୍ ମ୍ୟାଚେସ୍ ଆମର କ୍ରିକେଟର ବି ହେଇଛି। ତ ଆମେ ପ୍ରତି ବ୍ଲକ, ପ୍ରତି ପଞ୍ଚାୟତରେ ମ୍ୟାଚ୍ କରିକିରି ଜିଲ୍ଲା ସ୍ତରକୁ ନେଇକି ଆସିବୁ ନେକ୍ସଟ 15 ଦିନରେ। ତ ଆମର ଗଜପତି ଉତ୍ସବରେ ହକି ଉତ୍ସବଟା ବି ମିଶିବ।
ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।